କେନ୍ଦ୍ର ସରକାରଙ୍କ ନୂଆ କୃଷକ ବିଲ୍କୁ ବିରୋଧ କରି କେନ୍ଦ୍ରମନ୍ତ୍ରୀ ହରସିମରତ କୌର ବାଦଲ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ବିଜେପିର ସହଯୋଗୀ ଅକାଳୀ ଦଳର ପ୍ରତିନିଧିତ୍ୱ କରୁଥିଲେ କୌର। ନୂଆ କୃଷକ ବିଲ୍ କୃଷି କ୍ଷେତ୍ରରେ ବ୍ୟାପକ ସଂସ୍କାର ଆଣିବ ବୋଲି ବିଜେପି କହୁଥିବା ବେଳେ ଏହି ବିଲ୍ ବିଶେଷ କରି ପଞ୍ଜାବ ଓ ହରିୟାଣାର ଚାଷୀଙ୍କ ପାଇଁ ଘାତକ ସାବ୍ୟସ୍ତ ହେବ ବୋଲି ଅକାଳୀ ଦଳ ପକ୍ଷରୁ କୁହାଯାଇଛି। ହରସିମରତ କୌରଙ୍କ ସ୍ଥାନରେ ନରେନ୍ଦ୍ର ସିଂ ତୋମରଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ହରସିମରତ କୌର କାହିଁକି ଛାଡ଼ିଲେ ମନ୍ତ୍ରୀ ପଦ? ବିରୋଧର କାରଣ କୃଷକ ନା ରାଜନୀତି? କୃଷକଙ୍କ ସପକ୍ଷରେ କିଏ, ସରକାର ନା ବିରୋଧୀ? କୃଷକ ବିଧେୟକକୁ ବିରୋଧ କାହିଁକି? ଏସବୁ ପ୍ରଶ୍ନର ଉତ୍ତର ଆମେ ଖୋଜିବା, କିନ୍ତୁ ଆରମ୍ଭ କରିବା ଶିରୋମଣି ଅକାଳୀ ଦଳର ନେତା ଓ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ମନ୍ତ୍ରୀ ହରସିମରତ କୌରଙ୍କର ଇସ୍ତଫା ପ୍ରସଙ୍ଗରୁ।
सो मेरी ज़मीर की आवाज़ सुनते हुए किसानों के साथ खड़े होने का मैंने फैसला किया। अपना पद से इस्तीफा देके इस बिल के विरोध में उधर खड़े बैठ के मैंने अपना वोट डाला।
ଆପଣ ଶୁଣିଲେ, ଅନ୍ତର ଆତ୍ମାର ସ୍ୱର ଶୁଣି ହରସିମରତ କୌର ନିଜ ପଦରୁ ଇସ୍ତଫା ଦେଲେ। ଏହାକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଞ୍ଜୁରୀ ଦେଇଛନ୍ତି। ଆଉ ଏବେ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ମନ୍ତ୍ରାଳୟର ଦାୟିତ୍ୱ ବି କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ହିଁ ସମ୍ଭାଳିବେ। ଆପଣଙ୍କୁ କହି ରଖୁଛୁ, କୃଷି ସହ ସମ୍ପର୍କିତ ତିନୋଟି ବିଧେୟକ ବିରୋଧରେ ପଞ୍ଜାବରେ କୃଷକଙ୍କ ଆକ୍ରୋଶ ଦେଖି ବାଦଲ ପରିବାର ମନ୍ତ୍ରାଳୟଠାରୁ ମୁହଁ ମୋଡ଼ି ନେଲେ।
किसान जो हमारे पंजाब की जिंद जान है, हमारी पार्टी की रीढ़ की हड्डी है, आज उनकी बेटी एक ऐसे कानून का हिस्सा बने जो उनके ऊपर थोपा जाए जिससे वो समझते हैं कि भविष्य में उनका बहुत बड़ा नुकसान हुआ।
ਕਿਸਾਨ ਸਾਡੀ ਜਿੰਦ ਜਾਨ ਹੈ। ਕਿਸਾਨਾਂ ਵਾਸਤੇ ਅਸੀਂ ਹਰ ਕੁਝ ਕੁਰਬਾਨ ਕਰ ਸਕਦੇ ਹਾਂ। ਕਿਸਾਨਾਂ ਦੀ ਇਸ ਬਿੱਲ ਤੇ ਪੰਜਾਬ ਦੇ ਕਿਸਾਨਾਂ ਦੀ ਬੜੀ ਸ਼ੰਕਾਏਂ ਹੈ। ਅਸੀਂ ਕੋਸ਼ਿਸ਼ ਕੀਤੀ ਹੈ ਸ਼ੰਕਾ ਦੂਰ ਕਰਨ ਦੀ, ਪਰ ਸੈਂਟਰ ਸਰਕਾਰ ਨੇ ਸਾਡੀ ਗੱਲ ਨਹੀਂ ਮੰਨੀ। ਬਿੱਲ ਲੈ ਕੇ ਆਏ, ਅਸੀਂ ਫੈਸਲਾ ਕੀਤਾ ਅਸੀਂ ਬਿੱਲ ਦਾ ਸਾਥ ਨਹੀਂ ਦੇ ਸਕਦੇ।
କେବଳ ଶିରୋମଣି ଅକାଳୀ ଦଳ ନୁହେଁ, କଂଗ୍ରେସ ଓ ଆମ୍ ଆଦମୀ ପାର୍ଟିର ନେତା ବି କୃଷକଙ୍କ ହିତ କଥା ଭଜି ହେଉଛନ୍ତି।
इसकी वजह से सर, हमारा जो किसान है वो अपनी मिट्टी से, अपने खेत से जो है उसे दूर किया जा रहा है।
ਤੇ ਅੰਨਦਾਤੇ ਨੂੰ ਭਿਖਾਰੀ ਬਣਾਉਣ ਦਾ ਬਿੱਲ ਹੈ ਇਹ। ਸਰ, ਇਹ ਬਿੱਲ ਵਾਪਸ ਲਓ, ਅਸੀਂ ਵਿਰੋਧ ਕਰਦੇ ਹਾਂ, ਇਹ ਬਿੱਲ ਵਾਪਸ ਹੋਣਾ ਚਾਹੀਦਾ।
ଏବେ ଟିକେ ଭାବନ୍ତୁ, ବାଦଲ ଫ୍ୟାମିଲି ଯିଏ ଏନଡିଏରେ ସବୁଠାରୁ ପୁରୁଣା ସହଯୋଗୀ, ସେ ଦଳ ହାତ ଛାଡ଼ିବା କଂଗ୍ରେସ ବିରୋଧ କରୁଛି ଆଉ ଆମ୍ ଆଦମୀ ପାର୍ଟି ବି ବିରୋଧ କରୁଛି। ତେବେ ଆପଣଙ୍କ ବୁଝିବା ପାଇଁ କହୁଛୁ ଏହା ପଛର ଅସଲ କାରଣ। ଦେଢ଼ ବର୍ଷ ପରେ ପଞ୍ଜାବରେ ହେବାକୁ ଅଛି ନିର୍ବାଚନ, ଯାହାର ସମୀକରଣ ଦୃଷ୍ଟିରୁ କୃଷକଙ୍କ ହିତ କଥା କୁହାଯାଉଛି।
एक ऐसा शब्द जाल बुना है जो किसान को उसकी कब्र तक पहुंचा के छोड़ेगा।
नरेंद्र मोदी जी के रहते हुए न तो कभी गांव गरीब किसान का अहित हुआ है और न ही आने वाले कल में होगा।
ଆପଣ ଭାବୁଥିବେ ଏମିତି କଣ ଅଛି ଏହି କୃଷକ ବିଧେୟକରେ ଯାହା ଫଳରେ ଚାଷୀମାନେ ରାସ୍ତାକୁ ଓହ୍ଲାଉଛନ୍ତି ଆଉ ନେତାମାନେ ସଂସଦରେ ପାଟିତୁଣ୍ଡ କରୁଛନ୍ତି। ତେବେ ଜାଣି ନିଅନ୍ତୁ କୃଷକଙ୍କର ଦ୍ୱନ୍ଦ୍ୱ ଓ ଭୟ ବାବଦରେ। କୃଷକଙ୍କ ଭୟ ନମ୍ବର 1, କଣ କୃଷି ମଣ୍ଡି ବ୍ୟବସ୍ଥା ରହିବ ନାହିଁ? କୃଷକଙ୍କ ଭୟ ନମ୍ବର 2, ଉଚିତ ମୂଲ୍ୟ କେମିତି ମିଳିବ? କୃଷକଙ୍କ ଭୟ ନମ୍ବର 3, ଠିକା କୃଷିରେ ଠକେଇ ହେଲେ କଣ ହେବ? କୃଷକଙ୍କ ଭୟ ନମ୍ବର 4, କଣ ସମର୍ଥନ ମୂଲ୍ୟ ମିଳିବ ନାହିଁ? ସବୁଠାରୁ ବଡ଼ ଡର ହେଲା ଯେ ଯେତେବେଳେ କର୍ପୋରେଟ କମ୍ପାନୀଗୁଡ଼ିକ ଚାଷୀଙ୍କ ସହ ପୂର୍ବରୁ ହିଁ ଚୁକ୍ତି କରିନେବେ, ତେବେ ଏମସିପିର ଗୁରୁତ୍ୱ ଶେଷ ହୋଇଯିବ। ସେତେବେଳେ କଣ ହେବ? ତେବେ ଶୁଣନ୍ତୁ ଏ ନେଇ କଣ ଅଛି ସରକାରଙ୍କ ପକ୍ଷ।
ये जो रिफॉर्म है ये किसान के चेहरे पर खुशहाली लाने वाले हैं, किसान की जिंदगी को बदलने वाले हैं, हिंदुस्तान की एग्रीकल्चर ग्रोथ को बढ़ाने वाले हैं, हिंदुस्तान के किसान को निर्यातक से जोड़ने वाले हैं, हिंदुस्तान के किसान को आगे बढ़ाने में योगदान देने वाले हैं।
ସରକାର କହୁଛନ୍ତି ଯେ କୃଷକଙ୍କ ପାଖରେ ଯେତେବେଳେ ବ୍ୟବସାୟୀ ଓ ରପ୍ତାନିକାରୀ ଆସିବେ, ସେମାନଙ୍କର ଆୟ ବଢ଼ିବ, ଫସଲ ନଷ୍ଟ ହେବ ନାହିଁ। ତେବେ ବିରୋଧୀଙ୍କ କହିବା କଥା, ଏହାଦ୍ୱାରା ଏକଛତ୍ରବାଦ ବଢ଼ିବ, କୃଷକଙ୍କ ଅବସ୍ଥା ବିପନ୍ନ ହେବ। ଏମିତି ସ୍ଥିତିରେ ଆବଶ୍ୟକ ହେଲା ସରକାର କୃଷକଙ୍କ ସହ ଆଲୋଚନା କରି ସେମାନଙ୍କ ଭ୍ରମ ଓ ଭୟ ଦୂର କରନ୍ତୁ। Bureau report, news 18 Odia.